ଦେବ ଓ ଭିକାରୀଙ୍କୁ ହଟାଅ ଅଭିଯାନ, ଅଣ୍ଟା ଭିଡ଼ିଲେ ଯୁବପିଢୀ। କଟକ ମହାନଗର ଶାନ୍ତି କମିଟି ନିର୍ବାଚନକୁ ଦୃଷ୍ଟିରେ ରଖି ମାଛୁଆ ବଜାର ପୂଜା କମିଟି ଓ ବକ୍ସି ବଜାର ମାର୍କେଟ ବଣିକ ସଂଘର ସଭାପତି କ୍ଷୀରୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଟକ ସହରର ଶତାଧିକ ପୂଜା କମିଟିର କାର୍ଯ୍ୟକର୍ତ୍ତା ଓ ମୁରବୀମାନେ ଉପସ୍ଥିତ ରହିଥିଲେ। ବହୁ ବର୍ଷ ଧରି ମହାନଗର ଶାନ୍ତି କମିଟି ସଭାପତି ରୂପେ ଶ୍ରୀ ଦେବେନ୍ଦ୍ର ସାହୁ, ସମ୍ପାଦକ ଭାବେ ଶ୍ରୀ ଭିକାରୀ ଦାସ ଦାୟିତ୍ୱରେ ରହିଛନ୍ତି। ତେବେ ବ୍ୟାପକ ଅନିୟମିତତା ଯୋଗୁଁ କଟକବାସୀ ସେମାନଙ୍କୁ ଆଉ ଗ୍ରହଣ କରିପାରୁନାହାନ୍ତି। ତେବେ ଦୀର୍ଘ ଦିନରୁ ନୂତନ କମିଟି ଗଠନ ନିମନ୍ତେ ଦାବି କରାଯାଉଥିଲେ ମଧ୍ୟ ଏହା ସମ୍ଭବ ହୋଇପାରୁନଥିଲା। ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଜୋର ଧରିଥିବା ବେଳେ ନୂତନ କମିଟି ଗଠନ ନିମନ୍ତେ ଚଳିତ ବର୍ଷ ଡିସେମ୍ବର 22 ତାରିଖରେ ହେବାକୁ ଥିବା କଟକ ମହାନଗର ଶାନ୍ତି କମିଟି ସଭାପତି, ସାଧାରଣ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ନିର୍ବାଚନକୁ ଆଖି ଆଗରେ ରଖି ମାଛୁଆ ବଜାରସ୍ଥିତ ଶଶିକଳା ପ୍ୟାଲେସରେ କଟକ ସହରର ସମସ୍ତ ମୁରବୀଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲାପାଳ କଟକ ନଗର ପୂଜା କମିଟିର ସଭାପତି ଦାୟିତ୍ୱରେ ରହିଥିବା ବେଳେ ଶାନ୍ତି କମିଟି ନିର୍ବାଚନ ଅଧିକାରୀଙ୍କୁ କିଏ ମନୋନୀତ କରିଛନ୍ତି ନା ସେ ନିଜେ ଆତ୍ମଘୋଷିତ ନିର୍ବାଚିତ ଅଧିକାରୀ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ। ଭାଇଚାରା ସହର କଟକରେ ଦୁର୍ନୀତି, ଅନ୍ୟାୟ ଓ ଅତ୍ୟାଚାରକୁ ପ୍ରତିବାଦ କରିବା ପାଇଁ ଯୁବପିଢ଼ି ଅଣ୍ଟା ଭିଡ଼ିଛନ୍ତି ବୋଲି କହିଛନ୍ତି ସମାଜସେବୀ କ୍ଷୀରୋଦ କୁମାର ସାହୁ।
ମୋ ନାଁ କ୍ଷୀରୋଦ କୁମାର ସାହୁ, ସଭାପତି, ମାଛୁଆ ବଜାର ପଞ୍ଚାୟତ କମିଟି, ବକ୍ସିବଜାର ମାର୍କେଟ ବଣିକ ସଂଘ। ଆଜିକାର ଆମର ଏଇ ଯେଉଁ ମୁରବୀମାନଙ୍କୁ ଡାକିଥିଲୁ, କଟକ ସହରରୁ ଶତାଧିକ ମୁରବୀମାନଙ୍କୁ ଡାକିଥିଲୁ। ଆଗାମୀ 22 ତାରିଖ କଟକ ମହାନଗର ଶାନ୍ତି କମିଟି ନିର୍ବାଚନ ହେବାକୁ ଯାଉଛି। ତ ସମସ୍ତେ ମୁରବୀମାନେ ଚିନ୍ତା କରୁଛନ୍ତି ଯେ ଆଗାମୀ ଏଇ ଯେଉଁ 22 ତାରିଖ ଶାନ୍ତି କମିଟି ନିର୍ବାଚନ ହେବାକୁ ଯାଉଛି ଯେ କରାଯିବ କ'ଣ, ଯେଉଁମାନେ ଆଗରୁ ବିଗତ ଦିନରେ ଅଛି ସେମାନଙ୍କୁ ରଖାଯିବ ନା ପରିବର୍ତ୍ତନ କରାଯିବ। ତେଣୁ ଆମେ ଚିନ୍ତା କଲୁ ଗୋଟିଏ ଦିନ ସମସ୍ତ ମୁରବୀମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବୁ। ତ ଆଜିକାର ଏଇ ଯେଉଁ ଆଲୋଚନାରେ ଆମେ ଯେତିକି ଜାଣିବାକୁ ପାଇଲୁ, ଶତାଧିକ ସାହିର ମୁରବୀମାନେ ଆସିଥିଲେ, ତାଙ୍କର ନିଜ ନିଜ ବକ୍ତବ୍ୟ ରଖିଲେ ଯେ ନାଇଁ, ପରିବର୍ତ୍ତନ କରାଯାଉ। ଏହା ସହିତ କଟକର ବିଭିନ୍ନ ଐତିହ୍ୟ ପରମ୍ପରା ଇଏ ନଷ୍ଟ ହେଉଛି, ମୁରବୀମାନଙ୍କୁ କୌଣସି ପ୍ରଶାସନ ତରଫରୁ ସମ୍ମାନ ମିଳୁନାହିଁ, କୌଣସି ପ୍ରକାର ମୁରବୀମାନଙ୍କର ଯାହା କହୁଛୁ ଆମେ କଟକ ହଜାର ବର୍ଷର ସହର, ଭାଇଚାରା ସହର, ମୁରବୀ ସହର, କିନ୍ତୁ ଦେଖିଲା ବେଳକୁ ମୁରବୀମାନଙ୍କୁ କୌଣସି ପ୍ରକାର ସମ୍ମାନ ମିଳୁନାହିଁ। ତେଣୁ ସେଥିପାଇଁ ଆଗାମୀ ଦିନ ଏଇ ଜିନିଷ ନ ହେବା ପାଇଁ ଆମେ ନିଷ୍ପତ୍ତି ନେଲୁ, ଗୋଟେ ପରିବର୍ତ୍ତନ ଗୋଟେ ଚିନ୍ତା କଲୁ। ତେଣୁ ଆଜି ଆମେ ବୈଠକ ଡାକିଥିଲୁ, ଶତାଧିକ ସାହିର ମୁରବୀମାନେ ଆସିଥିଲେ, ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଆସିଲା ଯେ ନାଇଁ, ଆମେ ପରିବର୍ତ୍ତନ କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।